ସମସ୍ତେ ଭଲରେ ରୁହନ୍ତୁ। ଏଇ ନୂଆ ବର୍ଷଟି ସମସ୍ତଙ୍କ ପାଇଁ ଖୁସି ଆଣିଦଉ।
ଭାଇ, ବହୁତ ଖୁସି ଲାଗୁଛି। ନୂଆ ବର୍ଷ ସମସ୍ତଙ୍କ ପାଇଁ ଭଲରେ ଯାଉ। 2026 ସମସ୍ତଙ୍କ ପାଇଁ ମଙ୍ଗଳ ହଉ।
ନୂଆ ବର୍ଷ ସମସ୍ତ ପାଇଁ ଖୁସି ଆଉ ସୁଖ ଦଉ। ଏ ଦୁନିଆରେ ଯେତେ ଦୁଃଖ କଷ୍ଟ ଅଛି, ଲୋକମାନେ ସବୁ ଦୂରେଇ ଯାଉ। ନୂଆ ବର୍ଷ ସମସ୍ତ ପାଇଁ ଶୁଭ ହଉ।
2026 ବେଟର ହବ ହେଲା, ମାନେ ସମସ୍ତ ପାଇଁ ହେଲା। ଜୟ ଜଗନ୍ନାଥ, ସମସ୍ତଙ୍କର ଦୁଃଖମୟ ହଉ।
ଏମିତି ସ୍ୱାଗତ କରୁଛି, ଏତେ ଖୁସି ଲାଗୁଛି କି ଡେସ୍କ୍ରାଇବ କରିହେବନି। ଏତେ ଖୁସି ଲାଗୁଛି ନୂଆ ବର୍ଷକୁ ଆମେ welcome କରୁଛୁ ବୋଲି।
ଆପଣମାନେ ସମୟ ଦେଖୁଛନ୍ତି, ଘଣ୍ଟାରେ ବର୍ତ୍ତମାନ 12ଟା ବାଜିଯାଇଛି, ନୂଆ ବର୍ଷ ହେଇଯାଇଛି। ଇଏ ନୂଆ ବର୍ଷ ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ଇଏ 2026 ବର୍ତ୍ତମାନ ହେଇଯାଇଛି। ଆପଣ ଦେଖିପାରୁଥିବେ ଏ ଉତ୍ସାହ, ଇଏ ଉଦ୍ଦୀପନା, ଇଏ ଲୋକମାନଙ୍କର ସେଇ ଯୋଉ ଭଲ ପାଇବା। ଇଏ ନୂଆ ବର୍ଷକୁ ସ୍ୱାଗତ କରିବାରେ ମସଗୁଲ ଅଛନ୍ତି ଭୁବନେଶ୍ୱରବାସୀ। ଇଏ ଚିତ୍ର ଦେଖୁଛନ୍ତି, ନୂଆ ବର୍ଷ, ନୂଆ ଆଶା, ନୂଆ ଉଦ୍ଦୀପନା ଏବଂ ତା ଭିତରେ ଆପଣମାନେ ଦେଖିପାରୁଥିବେ ଇଏ ଅତ୍ୟନ୍ତ ଖୁସି ଏବଂ ଭଲ ପାଇବା।
ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଏଇ ନୂଆ ବର୍ଷଟି ସମସ୍ତଙ୍କ ପାଇଁ ଖୁସି ଆଣିଦଉ। କୌଣସି ପ୍ରକାର ବିପତ୍ତି ଆମ ଓଡ଼ିଶାକୁ କିମ୍ବା ଭାରତକୁ କିମ୍ବା ବିଶ୍ୱକୁ ନ ଆସୁ, ଏତିକି ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଅଛି। ଧନ୍ୟବାଦ।
ନିହାତି ଭାବରେ ଯାହା ଆମେ ଦେଖୁଥିଲୁ, କେତେ ଖୁସି ଲାଗୁଛି। ନିହାତି ଭାବରେ ଯାହା ଆପଣମାନେ ଦେଖୁଛନ୍ତି ଚିତ୍ର, ଲୋକମାନେ ଆନନ୍ଦ ଉଲ୍ଲାସ ସହିତ ଖୁସିରେ ଏ ନୂଆ ବର୍ଷକୁ ଏନ୍ଜୟ କରୁଛନ୍ତି। ଆମେ ସିଧାସଳଖ ପଚାରିବା, ସାର୍, କେତେ ଖୁସି ଲାଗୁଛି, କ'ଣ କହିବେ, କେତେ ଆନନ୍ଦ?
ଭାଇ, ବହୁତ ଖୁସି ଲାଗୁଛି। ନୂଆ ବର୍ଷ ସମସ୍ତଙ୍କ ପାଇଁ ଭଲରେ ଯାଉ। 2026 ସମସ୍ତଙ୍କ ପାଇଁ ମଙ୍ଗଳ ହଉ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ସମସ୍ତ ମନରେ ଖୁସି, ଆନନ୍ଦ, ଉଲ୍ଲାସ ଅଛି ଏବଂ ତା ସହିତ ଆମେ ପଚାରିବା, ସାର୍, କେତେ ଖୁସି ଲାଗୁଛି, ନୂଆ ବର୍ଷକୁ ସ୍ୱାଗତ କରୁଛନ୍ତି, କ'ଣ କହିବାକୁ ଚାହିଁବେ?
ଏହା କହିବା ପାଇଁ ଚାହୁଁଛି, ନୂଆ ବର୍ଷ ସମସ୍ତ ପାଇଁ ଖୁସି ଆଉ ସୁଖ ଦଉ। ଏ ଦୁନିଆରେ ଯେତେ ଦୁଃଖ କଷ୍ଟ ଅଛି, ଲୋକମାନେ ସବୁ ଦୂରେଇ ଯାଉ। ନୂଆ ବର୍ଷ ସମସ୍ତ ପାଇଁ ଶୁଭ ହଉ। Thank you.
ନିହାତି ଭାବରେ ଯାହା ଆମେ ଦେଖିପାରୁଛନ୍ତି, ସମସ୍ତେ ଖୁସି ହେଉଛନ୍ତି, ଆନନ୍ଦ ହେଉଛନ୍ତି ଏବଂ ୟାରି ଭିତରେ ଆମେ କହିପାରିବା ନୂଆ ବର୍ଷକୁ ସ୍ୱାଗତ କରିଛନ୍ତି। ଇଏ ନୂଆ ବର୍ଷର ନୂଆ ଆଶା, ନୂଆ ଉଦ୍ଦୀପନା ନେଇ ଦେଖିପାରୁଥିବେ ଭୁବନେଶ୍ୱର ନାଚୁଛି, ଝୁମୁଛି ରଙ୍ଗାରଙ୍ଗ ଆଲୁଅରେ। ସମସ୍ତେ ପୁରା ଏଠି ନୂଆ ବର୍ଷକୁ ଏନ୍ଜୟ କରୁଛନ୍ତି। ଏ ଚିତ୍ର ସ୍ପଷ୍ଟ ଭାବେ କହିଦେଉଛି ଇଏ ନୂଆ ବର୍ଷ ଲୋକମାନେ କେଉଁଭଳି ଭାବେ ପାଳନ କରୁଛନ୍ତି ଏବଂ ଇଏ ନୂଆ ବର୍ଷକୁ ସମସ୍ତେ କେତେ ଆନନ୍ଦ ଉଲ୍ଲାସ ସହିତ ସେଲିବ୍ରେଟ୍ କରୁଛନ୍ତି। ଭୁବନେଶ୍ୱରରୁ ରାକେଶ ବିଷୟ ପ୍ରତିଦିନ।